ତ ସରକାରୀ ସ୍କୁଲରେ ପଢ଼ିଲେ ଯାହାକି ମିଳିବ ଏଇଟା ସରକାରୀ ଚାକିରି। ତ ନମସ୍କାର ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ସସ୍ମିତା ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ଭିଡ଼ିଓ ଯାହାକି ଗୋଟିଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର କହିବାକୁ ଚାହୁଁଛି। ତ ପ୍ରଥମ ତ ଆପଣଙ୍କ ପିଲା ଯଦି କୌଣସି ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି, ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଭିଡ଼ିଓରେ ଯାହାକି ବହୁତ ଗୋଟିଏ ଅପଡ଼େଟ୍ ଦେବାକୁ ଚାହୁଁଛି। ତ ତା ପୂର୍ବରୁ ଯଦି ପାରୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଭିଡ଼ିଓକୁ ସମସ୍ତ ପାଖକୁ ସେୟାର କରନ୍ତୁ, କାହିଁକିନା ସରକାର ତରଫରୁ ଏପରି ଏକ ନିଷ୍ପତ୍ତି ଆସିଛି, ଯଦି ଆପଣଙ୍କ ପିଲା ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି ତ ଆପଣ ମଧ୍ୟ ହଇରାଣ ହେଇପାରନ୍ତି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ତ ପ୍ରଥମ ତ ଲାଇକ୍ କରନ୍ତୁ ଭିଡ଼ିଓକୁ। ତ ଏଠାରେ ଯାହାକି ସରକାରୀ ସ୍କୁଲରେ ପଢ଼ିଲେ ମିଳିବ ଗୋଟେ ସରକାରୀ ଚାକିରି। କିଛି ଏପରି ଏକ ନିଷ୍ପତ୍ତି ଯାହାକି ବାବଦରେ ଯାହାକି ଝାଡ଼ଖଣ୍ଡ ସରକାର ବିଚାର କରିଛନ୍ତି। ତ ବୁଧବାର ଦିନ ଯାହାକି ଖୋଦ୍ ଝାଡ଼ଖଣ୍ଡ ସରକାର ଯାହାକି ବିଦ୍ୟାଳୟ ଶିକ୍ଷା ଯାହାକି ମନ୍ତ୍ରୀ ଯାହାକି କହିଛନ୍ତି ଯେ, ସେ କହିଛନ୍ତି ଯେ ସରକାର ବିଦ୍ୟାଳୟ ଯାଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାରୀ ଚାକିରି ଯାହାକି ଦେବା ପାଇଁ ଉଚିତ ଏଠି କୁହାଯାନ୍ତି। କାହିଁକି ନା ଏଠାରେ ଜାଣିଥିବେ, ମନ୍ତ୍ରୀ କହିଛନ୍ତି ଯେ ମୋର ବିଶ୍ୱାସ ଯେ ସରକାରୀ ଚାକିରି କେବଳ ସରକାର ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କୁ ହିଁ ମିଳିବ। ସେ କହିଛନ୍ତି ଯେ ଲୋକଙ୍କ ସମ୍ମତି ପାଇଁ କୌଣସି ନିଷ୍ପତ୍ତି ନିଆଯିବ। ତାଙ୍କର କହିବା ମୁତାବକ ଘରୋଇ ବିଦ୍ୟାଳୟରେ ପଢ଼ିଥିବା ଲୋକମାନେ ସରକାରୀ ଚାକିରିକୁ ଚେଷ୍ଟା କରୁଛନ୍ତି, ଯାହାକି ଠିକ୍ ନୁହେଁ। ତ ଏଠାରେ ସରକାର କହିଛନ୍ତି ଯେ ସରକାରୀ ଚାକିରି ପାଇବାକୁ ହେଲେ ସରକାର ବିଦ୍ୟାଳୟରେ ଯିବାକୁ ପଡ଼ିବ ବୋଲି ଏଠାରେ କୁହାଯାଇଛି। ତ ଝାଡ଼ଖଣ୍ଡ ସରକାର ଯାହାକି ଏପରି ଏକ ନିଷ୍ପତ୍ତି ନେଇଛନ୍ତି। ତ ଏଠାରେ ଆବଶ୍ୟକ ହେଲେ ଆପଣଙ୍କୁ ମଧ୍ୟ ଓଡ଼ିଶାରେ ଲାଗୁ ହେବ ଏହି ନିୟମଟି ବୋଲି କୁହାଯାଇଛି। ସେପରି ଶିକ୍ଷକମାନଙ୍କୁ ଯାହାକି ଦାୟିତ୍ୱ ମଧ୍ୟ ଦିଆଯିବ, ସେପରି ସେ କିପରି ଭଲ ଭାବରେ ପାଠ ପଢ଼େଇକି ଯାହାକି ପିଲାମାନଙ୍କୁ ଭଲ ଉଚିତ ପ୍ରଦାନ କରିବେ। ତ ଶିକ୍ଷାର ଚେଷ୍ଟା ଯାହାକି ଉଚିତ କରିବା ପାଇଁ ଏଠାରେ ମଧ୍ୟ କୁହାଯାଇଛି। ଏବଂ ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି, ତ ଏଠାରେ ଯାହାକି ତ ସେମାନଙ୍କୁ ଚାକିରି ମିଳିବ ନାହିଁ, ଏଠାରେ ଝାଡ଼ଖଣ୍ଡ ସରକାର କହୁଛନ୍ତି। ତ ସବୁ ରାଜ୍ୟରେ ଯାହାକି ଲାଗିବା ପାଇଁ ଯାଉଛି। ତ ଆପଣଙ୍କୁ ମଧ୍ୟ ମୁଁ ଜଣେଇଦେଲି ଯାହାକି ଏହି ତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି, ସରକାରୀ ସ୍କୁଲ, ସେମାନଙ୍କୁ ଯାହାକି ଚାକିରି ଦେବା ପାଇଁ ଏଠାରେ ସରକାର କହିଛନ୍ତି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ନିହାତି ଦବାଇ ଦିଅନ୍ତୁ।